ସ୍ଥାନୀୟ ପିଡ଼ିଓ ଅଛନ୍ତି, ସରପଞ୍ଚ ଅଛନ୍ତି, ଜିଲ୍ଲା ପରିଷଦ ଆଇଛନ୍ତି। ଆପଣ ଉତ୍ସାହ ଦେଖିପାରୁଥିବେ କୋଉ ଭଳିଆ ଜୁନୁନ ଅଛି। ଲୋକମାନେ ପାଛୋଟି ନେଉଛନ୍ତି ୱାର୍ଲଡ କପ୍କୁ। ୱାର୍ଲଡ କପ୍କୁ ଭାବୁଛନ୍ତି ଯେଉଁଭଳିଆ ଦେଖିବାକୁ ମିଳୁଛି, ଯେମିତିକି ସତରେ ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ପୁରା ତିନି ଠାକୁରଙ୍କର ଯେମିତି ରଥ ଆସୁଛି, ସେଇଭଳିଆ ଉତ୍ସାହ ଦେଖିବାକୁ ପଡୁଛି ଜଗନ୍ନାଥ ଏଇ ଯେଉଁ ୱାର୍ଲଡ କପ୍କୁ ନେଇକିନା। ଲୋକମାନଙ୍କ ଭିତରେ ଯେଉଁ ଫୁଲ ହୁଳୁହୁଳି, ତା ସହିତ ଯେଉଁ ଭଳିଆ ତାଙ୍କର ଯେଉଁ ଜୁନୁନ, କୀର୍ତ୍ତନ, ତାପରେ ଯେଉଁ ହିସାବରେ ଯେଉଁ ସ୍ଥାନୀୟ ଲୋକମାନଙ୍କର ମାନେ ଉତ୍ସାହ, ଚକ ଦେ ଇଣ୍ଡିଆର ନାରା, ଭାରତ ମାତା କି ଜୟ ନାରା, ଏହା ଦେଖିକି ନିଶ୍ଚୟ ଲୋକମାନେ ଉତ୍ସାହ ହେଉଥିବ। କାହିଁକି ନା ଗାଁର ଲୋକମାନଙ୍କ ଉତ୍ସାହ ଦେଖିକି ଆପଣ ଜାଣିପାରୁଥିବେ କେଉଁ ଭଳିଆ ଲୋକ ୱାର୍ଲଡ କପ୍କୁ ନେଇକିନା ଅଛନ୍ତି। କାହିଁ ନା କାହିଁ ଲୋକମାନଙ୍କ ମନରେ ଦୁଃଖ ବି ଅଛି କି ଖାଲି ସିଟ୍ ପଡ଼ୁଛି, କିନ୍ତୁ କାହିଁ ନା କାହିଁ ତାଙ୍କର ପାଇଁ ସେ ଦେଖିପାରୁନାହାନ୍ତି। ତାହା ବି କିଛି ଲୋକମାନଙ୍କ ମଧ୍ୟରେ ଆପଣଙ୍କର ଦୁଃଖ ଅଛି, କାହିଁକିନା ସିଟ୍ ଖାଲି ଅଛି କିନ୍ତୁ ଲୋକ ଦେଖିପାରୁନାହାନ୍ତି।
ବହୁତ ଖୁସି ଲାଗୁଛି। ପୁରା ଗାଁ ଗାଁରେ ଆମେ ଯେଉଁଟା ଦେଖିପାରୁନଥିଲୁ, ସେ ୱାର୍ଲଡ଼ କପ୍ ଆଜି ଆସିକିରି ଆମର ହାତ ପାଖରେ ଅଛି, ହାତ ପାହାନ୍ତରେ ଅଛି। ଆମର ନିଜର ସହରରେ ବିଶ୍ୱକପ୍ ହକି ହେଉଥିବାରୁ ଆମକୁ ବହୁତ ଖୁସି ଲାଗୁଛି। କିନ୍ତୁ ଗୋଟେ କଥା ମନରେ ଅଫସୋସ ରହିଯାଉଛି ଯେ ଆମକୁ ମାନଙ୍କୁ ଟିକେଟ୍ ମିଳିପାରୁନାହିଁ ବୋଲି। ଟିକେଟ୍ ଗୁଡ଼ାକ ସିଟ୍ ଖାଲି ରହୁଛି, କିନ୍ତୁ ଟିକେଟ୍ ଆମକୁ ମାନଙ୍କୁ ମିଳିପାରୁନାହିଁ।
ଆପଣ ଦେଖିଲେ କି ନାଇଁ ଦେଖି?
ନା, ଦେଖିପାରିନି ଆଜି ପର୍ଯ୍ୟନ୍ତ ଟିକେଟ୍ ତ ନାହିଁ।
ଆପଣ ଏବେ ଦେଖିପାରିଲେନି?
ନା, ଦେଖିପାରିନାହିଁ।
ଏଟା ବହୁତ ବଡ଼ ସୁଯୋଗ ଦିଆଯାଇଛି ଆମକୁ ଗୋଟେ ମାନେ ଓଡ଼ିଶାବାସୀଙ୍କୁ ଏବଂ ଆମର ରାଉରକେଲାବାସୀଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ସମସ୍ତ ପିଲା, ସମସ୍ତ ଗ୍ରାମବାସୀ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ସେ ଟ୍ରଫିଟିକୁ ଟିକେ ଦର୍ଶନ କରିବା ପାଇଁ। ତେଣୁ ସମସ୍ତେ ନିଜ ଚାହାଣୀରେ ଅନେଇ ବସିଛନ୍ତି ସେ କେତେବେଳେ ଆସିବ। ସମସ୍ତଙ୍କ ମନରେ ବହୁତ ଉତ୍କଣ୍ଠା ଭରି ରହିଛି ଯେ କେତେବେଳେ ଟ୍ରଫି ଆସିବ ଏବଂ ଆମେ ଦେଖିବୁ।
ହଉ।
ବହୁତ ଖୁସି ଲାଗୁଛି ଆମକୁ, ଆଜି ଦେଖିବାକୁ ମିଳିବ ସେଥିପାଇଁ।
ଆଉ ଇଣ୍ଡିଆର ପରଫର୍ମାନ୍ସ, ତିନିଟା ମ୍ୟାଚ୍ ଇଣ୍ଡିଆ ଜିତି ସାରିଲାଣି। ତମେ କ'ଣ ଭାବୁଛ, ଇଣ୍ଡିଆ ୱାର୍ଲଡ କପ୍ ନେବ?
ହଁ, ଭାବୁଛୁ।
ଆଉ ତମେ ଦେଖିକିନା ତମକୁ ଲାଗୁଛି କି ତମେ ଏବେ ହକି ଷ୍ଟିକ୍ ଧରିଛ, ହକି ଖେଳୁଛ କି ନାହିଁ?
ଖେଳୁଛୁ।
ଏହା ଦେଖିକିନା ୱାର୍ଲଡ କପ୍ ଆଉ ତମେ ବି ଆଗେ ଭାବୁଛ ଖେଳିବ କି ନା?
ଖେଳିବା ଭାବୁଛୁ ଆମେ ବି।
ଆଉ ବହୁତ ଖୁସି?
ବହୁତ ଖୁସି।
ହଉ।
ଆଜ୍ଞା, ମୁଁ ସର୍ବପ୍ରଥମେ ହକି ବିଶ୍ୱକପକୁ ସ୍ୱାଗତ କରୁଛି, ସୃଷ୍ଟି ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜିର ଦିବସରେ, ଆଜିର ଶୁଭ ବେଳାରେ ଯେଉଁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ୱାର୍ଲଡ କପ୍ ହକି ପାଇଁ ଲାଗି ରହିଛି, ସେଥିପାଇଁ ବହୁତ ଖୁସି ଯେ ଆମର ନବୀନ ସରକାର, ଆମ ଓଡ଼ିଶା ସରକାର, ତାପରେ ଆମର ଭାରତ ସରକାର, ମୋଦି ସାର୍ ଯେ ଆମର ପ୍ରତ୍ୟେକ ଗାଁ ଭିତରକୁ ଆମର ଏଇ ୱାର୍ଲଡ କପ୍କୁ ପ୍ରବେଶ କରେଇକି ନେଉଛନ୍ତି, ସେଥିପାଇଁ ପ୍ରତ୍ୟେକ ନାଗରିକ ବହୁତ ଉତ୍ସୁକ ଅଛନ୍ତି। ଆଉ ଅତି ଖୁସିର କଥା ଯେ ଆମ କୁଆଁରମୁଣ୍ଡା ବ୍ଲକର ଦୁଇ ଜଣ ଖେଳାଳି ଆମ ବିଶ୍ୱକପ୍ ରାଉରକେଲା ଷ୍ଟାଡିୟମରେ ଖେଳୁଛନ୍ତି। ତାଙ୍କୁ ସେଥିପାଇଁ ବହୁତ ବହୁତ ଆମର ଶୁଭେଚ୍ଛା ଯେ ଭବିଷ୍ୟତ ସେମାନେ ଛୋଟ ଛୋଟ ଛୁଆମାନଙ୍କୁ ଆଗରୁ ଖେଳିକି ତାଙ୍କର ଭବିଷ୍ୟତ ଉଜ୍ଜଳ କରିପାରିବେ ଆଜ୍ଞା।
ଆମକୁ ବହୁତ ଖୁସି ହେଉଛି, କାହିଁକିନା ଆମେ ଆଜି ଆମ ଏଇ ପଞ୍ଚାୟତରେ ୱାର୍ଲଡ଼ କପ୍ ଟ୍ରଫି ଆସୁଛି, ହେଇଲାଗି ଆମେ ବହୁତ ଖୁସି ଅଛନ୍ତି। ଆମର ପଞ୍ଚାୟତବାସୀ ସମସ୍ତେ ଖୁସି, ଆମ ଇଏ ସୁନ୍ଦରଗଡ଼ବାସୀ ବି ବହୁତ ଖୁସି ଅଛୁ, ଛୁଆମାନେ ବି ବହୁତ ଖୁସି ଅଛନ୍ତି। ଆଉ ଏଇ ଲାଗି ଆମେ କେତେବେଳେ ଆସିବ ସେଇ ଅପେକ୍ଷାରେ ଅଛୁ। ଆଉ ସମସ୍ତେ ଖୁସି ଅଛନ୍ତି, ଖୁସିର ଲହରୀ କହିଲେ କହି ହେବନି।
ବହୁତ ଖୁସି ଆଜ୍ଞା। ଏତେ ଆମେ ରଙ୍ଗାରଙ୍ଗ କରିଛୁଁ ଯେ ଆଉ ନି କହ। ଆମର ପଞ୍ଚାୟତକେ ବହୁତ ଖୁସି ଅଛି। ଆମର ଲୋକାଲ ପିଲାମାନେ ଦୁଇ ଜଣ ଖେଲୁଛନ୍ ପାଇଁ ବହୁତ ଗର୍ବ ଆମକୁ, ବହୁତ ଉତ୍ସାହିତ ଅଛୁ ଆଜ୍ଞା।
ବହୁତ ଗର୍ବ ଏବଂ ଗୌରବର କଥା ବିଷୟ ଯେ ଆମ ଭାରତରେ, କେବଳ ଭାରତ ନୁହେଁ, ଆମ ଗାଁରେ ଆମ ଗାଁ ଛୁଆମାନେ ଖେଳୁଛନ୍ତି, ଆମ ସୁନ୍ଦରଗଡ଼ ଜିଲ୍ଲାରୁ ଯାଇଛନ୍ତି, ଯେଉଁଟାକି ହକିର ଗଡ଼ କୁହାଯାଏ, ସେଇଟା ହେଉଛି ସୁନ୍ଦରଗଡ଼, ଯେଉଁଟାକି ଭାରତକୁ, ଆମ ଦେଶ ଭାରତକୁ ଆଗେଇ ନେଇଛନ୍ତି ହକିରେ। ତେଣୁ ବହୁତ ଗର୍ବ, ମୁଁ କେବଳ ନୁହେଁ ଗର୍ବ, ସମସ୍ତେ ଗର୍ବିତ।
ଦେଖୁଛନ୍ତି ଛୁଆମାନଙ୍କ ସରକାରୀ ଉଚ୍ଚ ବିଦ୍ୟାଳୟ ଝିଅମାନଙ୍କର ବି ଦେଖନ୍ତୁ ଉତ୍ସାହ କୋଉ ଭଳିଆ। ଆମର ୱାର୍ଲଡ କପ୍ ଗଲାଣି, କିନ୍ତୁ ଜୁନୁନ ଇଣ୍ଡିଆ ଟିମ୍କୁ ନେଇକିନା ମାଦଲ ତାର ମାଦଲର ଝୁମରେ, ଝନକାର ଝୁମରେ ଚାଲୁଛନ୍ତି ପିଲାମାନେ। ଆଉ ଇଣ୍ଡିଆ ଜିତେଗା ଜିତେଗାର ଯୋଉ ସ୍ଲୋଗାନ, ଆପଣ ଜାଣିପାରୁଥିବେ କୋଉ ଭଳିଆ ୱାର୍ଲଡ କପ୍ ନେଇନା କ୍ରେଜ୍ ଅଛି। ବୁଢ଼ା ନାଇଁ, ଛୁଆମାନେ ସମସ୍ତେ କୁମଝରିଆ ପଞ୍ଚାୟତ ଯୋଉ ଭଳିଆ ସ୍ୱାଗତ କଲା, ଏହା ଗୋଟେ ଐତିହାସିକ ହେଇପାରେ। କାହିଁକି ନା ଯୋଉ ଭଳିଆ ଜୁନୁନ ଦେଖିବାକୁ ପଡ଼ିଲା ଏହା ଛୁଆମାନଙ୍କ ଭିତରେ, ଏହା ଗୋଟେ କଳ୍ପନା କରିବା କଥା। ଆମେ ବି ଝୁମୁଛୁ ତାଙ୍କ ସାଙ୍ଗରେ, କାହିଁକି ନା ଇଣ୍ଡିଆ ଜିତେଗା। ଧନ୍ୟବାଦ।